Good morning. ମୁଁ ଏବେ ଆସିଛି, ଜିଓ ଅଫିସ୍ ଯାଉଥିଲି, ବଟ୍ ରାସ୍ତାରେ ମୋ ସାଙ୍ଗଟା କହିଲା କି ଟିକେ ଯାଇକି ଟିକେ ଷ୍ଟେସନ୍, ଯେଉଁ ବୁଲେଟ୍, ବେଙ୍ଗଲୋରର ସବୁଠୁ first bullet proof train track ତା'ର ରେଡ଼ି ହେଉଛି, ସେଇଠିକୁ, ସେଇ ଜାଗାକୁ ହିଁ ଆସିଛୁ ଆମେ। ତ ଆସିଥିଲୁ ଦେଖା କରିବା ପାଇଁ, ଟିକେ ଦେଖୁଥିଲୁ, ଜାଗା ବହୁତ ଭଲ ଅଛି, ବଟ୍ ଏଇଠି ବି ଭିଡ଼ିଓ ଏଲାଉ ନାହିଁ, କ'ଣ ପାଇଁ ଜଣା ନାହିଁ, ବଟ୍ ଭିଡ଼ିଓ ଏଲାଉ ନାହିଁ। ହଁ, ମୋ ସାଙ୍ଗଟା କହୁଛି ସିଆଡ଼ୁ ଫୁଟେଜ୍ ନେ, ସିଆଡ଼ୁ ଫୁଟେଜ୍ ନେଲେ ଟିକେ ଜଣାପଡ଼ିବ କିଛି ବି ଅଛି କି ନାହିଁ। ତ ଭଲ ଅଛି ଷ୍ଟେସନ୍ ବି। क्या बोला वो? अलाउ नहीं करेगा बोला तो ठीक है, हम इधर से ही अलाउ करते हैं। हाँ, परमिशन तो नहीं देंगे वो लोग, हम लोग को करना पड़ता है परमिशन, विदाउट परमिशन लेके। हाँ, उधर से ही लेते हैं। ମୋତେ ବହୁତ ଜଣ comment କଲେ କି ଭାଇ ଟିକେ କଥାଟା ଟିକେ ଭଲସେ କୁହ, ଟିକେ ପ୍ରପର୍ ୱେରେ। ବଟ୍ ହଁ, ମୁଁ ଏଇଟା ମାନୁଛି କି ସେଇଦିନ ପ୍ରପର୍ ୱେରେ କହିନଥିଲି, ଟିକେ ଗୁଣୁଗୁଣେଇକି କହିଦେଇଥିଲି। ମୋ ଘର ଲୋକ ବି କହିଲେ, ଉପର ସେ ଇନଷ୍ଟାଗ୍ରାମରେ ବି ମେସେଜ୍ ଆସିଲା, ଉପର ସେ କଲ୍ ବି ଆସିଲା, କହିଲେ କି ଭାଇ ଟିକେ ଭଲସେ ଟିକେ କୁହ, ଭଲ ଭିଡ଼ିଓ ହେଉଛି। ମୁଁ କହିଲି ହଉ ଠିକ୍ ଅଛି, କହିବା। ତ ଆଜି ମୁଁ ଟ୍ରାଏ କରୁଛି ଭଲସେ ଟିକେ କହିବା ପାଇଁ। ଟିକେ ଚାଲି ଚାଲି କହିଲା ବେଳକୁ ଟିକେ ନିଶ୍ୱାସ ତ ଫୁଲିବ ଯାହା ହେଲେ ବି, ତ କହୁଛି, ଦେଖିବା ଟ୍ରାଏ କରୁଛି। ଆଉ ମୁଁ କାଲି ଭିଡ଼ିଓ ଦେଖୁଥିଲି odia bhainaଙ୍କର। Odia bhainaଙ୍କ ବିଷୟରେ ବହୁତ କେହି କିଛି କହିଲେନି। ସେ odia bhaina ବ୍ଲଗ୍ ପକଉନୁ, ବ୍ଲଗ୍ରେ ହିଁ ସେ ପକାଉଛନ୍ତି, କ'ଣ ପାଇଁ ତାଙ୍କ ଚ୍ୟାନେଲ୍ ରେଷ୍ଟ୍ରିକ୍ଟ ଥିଲା ତ ୱାନ୍ ମନ୍ଥ ପାଇଁ, ସେ ଆଉ ଟିକେ ବନେଇବେନି ଟିକେ ଭାବିଥିଲେ, ବଟ୍ ସେ ଭୁଲ କରିଥିଲେ ସେ ଜିନିଷଟା। ତ ତାଙ୍କ ପାଇଁ ବି ବହୁତ ଜଣ କହିଥିଲେ, ବହୁତ ନେଗେଟିଭ୍ comment ଆସିଥିଲା କି ଭାଇ ଅଳିଆ ସଫା କରୁଛନ୍ତି, ଇଏ କରୁଛନ୍ତି। ସେଇଟା କହିବା କଥା ନୁହେଁ। ଅବଭିୟସଲି ସେ ତାଙ୍କ ଇଚ୍ଛା, ସେ odia ବ୍ଲଗ୍ରେ ବନେଇବେ, odia bhaina ବ୍ଲଗ୍ରେ ବନେଇବେ ୟା odia bhaina ଚ୍ୟାନେଲ୍ରେ ବନେଇବେ, ତାଙ୍କ ଯେଉଁ ମେନ୍ ଚ୍ୟାନେଲ୍ ଅଛି ସେଇଟାରେ ତାଙ୍କ ଇଚ୍ଛା। ବଟ୍ ଏମିତି କୁହନି, ନେଗେଟିଭ୍ comment କରନି। ନେଗେଟିଭ୍ comment କଲେ ତାଙ୍କ ଉପରେ ହିଁ ପ୍ରଭାବ ପଡ଼ୁଛି। ଆଉ ତୁମମାନଙ୍କ କ'ଣ ଅଛି, ତୁମେମାନେ କହିବ ସେ ଶୁଣିବେ। ମୁଁ ଚାହୁଁଛି odia bhainaଙ୍କ ଉପରେ ଟିକେ, odia bhainaଙ୍କୁ ମୁଁ କହୁଛି, odia bhainaଙ୍କ ଜଷ୍ଟ ଏବେ ଭିଡ଼ିଓ ଆସିଛି, ମୁଁ ଦେଖିଲି, ବଟ୍ ମୁଁ ଦେଖିନି ଏପର୍ଯ୍ୟନ୍ତ, ତାଙ୍କ ନୋଟିଫିକେସନ୍ ଦେଖିଲି odia bhainaଙ୍କର। ମୁଁ ଚାହୁଁଛି ଭଲସେ ତାଙ୍କୁ ଗାଳି ଦିଅନ୍ତୁ, କ'ଣ ପାଇଁ କି ଏଇଗୁଡ଼ା ସବୁ ନେଗେଟିଭ୍ comments ନ ଆସୁ ନେକ୍ସଟ ଟାଇମ୍ରୁ। ତ ଟିକେ ଏବେ ଟିକେ ଷ୍ଟେସନ୍ ଟିକେ ଦେଖିଦେବା, ଚଲ। ଏବେ ଜଷ୍ଟ ହିଁ କାମ ସରିଛି, ସରିଲା। Esimର କାମଟା ସରିଲା। ମୋର ଯେଉଁ ପ୍ରୋଜେକ୍ଟ ଥିଲା, ଡରୁଥିଲି eSIM ବିଷୟରେ କ'ଣ ହେବ କ'ଣ ନାହିଁ, ବଟ୍ ସେଇ ଠିକ୍ ହେଲା ସବୁ କାମ। ଏବେ ଚାଲ ରୁମ୍କୁ ଯିବା।
ଯେମିତି ମୁଁ କହୁଥିଲି ଏଇଠି ବର୍ଷା ହୁଏ ବୋଲି, ବର୍ଷା ତ ହେଉଛି ଏବେ, ଦେଖିଦିଅ। ଏ ତ finally ବହୁତ ଜୋରସେ ଭୋକ ଲାଗିଲାନି, restaurant ଆସୁଛୁ, ଖାଇକି ପଳେଇବା। First ଖାଇସାରେ, ତାପରେ କଥାବାର୍ତ୍ତା ହେବା ଯାହା ହେବା ଅଛି। ଚଲ ଖାଇକି ପଳେଇବା। ବର୍ଷା ତ ହେଉଛି ବାହାରେ, କିନ୍ତୁ କିଛି କରିହେବନି ଏବେ। ହେଉଛି ବର୍ଷା, ବହୁତ ଅଳ୍ପ ହେଉଛି, ଟିକେ ଟିକେ ବର୍ଷା ହେଉଛି, ଯେମିତି ଆମ ଓଡ଼ିଶାରେ ବର୍ଷା ହୁଏ ବେଳେବେଳେ ଥଣ୍ଡା ଦିନ ଆଗରୁ ଯେଉଁ ବର୍ଷା ହୁଏ ସେଇ ବର୍ଷାଟା ହେଉଛି। ତ ମୁଁ Odia bhaina ବିଷୟରେ କହିଲି, ମୁଁ ଜାଣିଛି ସେ ମୋତେ ଚିହ୍ନି ନଥିବେ, but steel ମୁଁ ତାଙ୍କ video ବହୁତ ଦେଖେ। ତ ମୁଁ କାଲି ତାଙ୍କ ରାତିରେ ସେଇ video ଦେଖୁଥିଲି ଆଉ ମୋତେ ଟିକେ ଖରାପ ଲାଗିଲା କ'ଣ ପାଇଁ କି ସେ ଯେଉଁ ଅଛନ୍ତି ଆମ subscriber ଭାଇମାନେ, ହେଟର୍ସ ଭାଇମାନେ, ସେମାନେ direct negative comments କଲେ, ଯେଉଁଟାକି family ଉପରେ କଲେ direct negative comments, ସେଇଟା ମୋତେ ଯେଉଁଟାକି ଭଲ ଲାଗିଲାନି। ଆଉ ମୋ Odia ଭାଇନାକୁ ଯଦି ଏଇ video ମୋ ତାଙ୍କ ପାଖକୁ ପହଞ୍ଚିଲା, ତ ମୁଁ ଖାଲି ଏତିକି କହିବି, ଭାଇ କିଛି କଥା ନାହିଁ, ଯାହା ହେଉଛି ଲାଗିଯାଅ, ତମେ ଚୁପଚାପ ବସିଥିଲ, ଏବେ ଉଠ ଆଉ ତାଙ୍କୁ କୁହ, ଆଉ କିଛି କଥା ନାହିଁ। ଆଉ ମୋତେ ବହୁତ ଜୋରସେ ଏଇଠି ଭୋକ ଲାଗିଲାଣି, ଆଉ ସେତିକି କହିବାର ଥିଲା। ଆଉ ମୁଁ ଜାଣିନି ଏଇ video କେତେ ଜଣଙ୍କ ପାଖରେ ପହଞ୍ଚୁଛି କ'ଣ ନାହିଁ, but subscribe କର, subscribe କଲେ କି ମୁଁ ଆଗକୁ ବଢ଼ିବି। ଆଉ ତମେ subscribe ନ କଲେ ମୁଁ କେମିତି କ'ଣ କରିବି? ମାନେ ତମେ subscribe କରିବ ହେଲେ କି ମୁଁ ଆଗକୁ ବଢ଼ିବି। ଆଉ ବେଶୀ ଟଙ୍କା ବି ଲାଗେନି, 25 ପଇସା ଟଙ୍କାଟେ ବି ଲାଗେନି subscribe କରିବା ପାଇଁ। ଖାଲି ଯାଇକି subscribe ବଟନ୍ରେ ଖାଲି press କର, subscribe ହେଇଯିବ, ସେତିକି ବାସ୍, ଆଉ କିଛି ଦରକାର ନାହିଁ। ଆଉ ତମକୁ ଭଲ ଲାଗୁଛି ଯଦି video, bail button ଦବାଅ, ତ ମୁଁ ନୂଆ ନୂଆ content ଦେବି। ଆଉ କାଲିର content ଥିଲା ମୋର ଯେତିକି, ତ ବହୁତ ଜଣ କହୁଥିଲେ କି ଭାଇ ତମ ଟିକେ talking ଲେଭେଲଟା ଟିକେ improve କର। ମୁଁ talking level improve ଅଛି କି ନାହିଁ ଏଇ କଣ୍ଟେଣ୍ଟରେ, ତ ସେଇଟା ଟିକେ କୁହ। ତ ଠିକ୍ ଅଛି, finally video ଯଦି ଭଲ ଲାଗିଲା subscribe କର, like କର, ଆଉ ସେତିକି କହିପାରିବି। ଆଉ ମୁଁ force ତ କରିପାରିବିନି, ଆଉ ପଇସା ଲାଗେନି subscribe କରିବା ପାଇଁ। ବାସ୍, till then bye bye.